ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧିର ପ୍ରତିବାଦ କରି ସମ୍ବଲପୁରରେ ମଧ୍ୟ ବିଜେଡି ପକ୍ଷରୁ ହରତାଳ କରାଯାଇଛି। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯିବା ସହ ଦୋକାନ ବଜାର ସମସ୍ତ ସରକାରୀ କାର୍ଯ୍ୟଗୁଡ଼ିକୁ ବନ୍ଦ କରାଯାଇଥିଲା। ସମ୍ବଲପୁରର ବିଧାୟକ ନିଜେ ରେଳ ଷ୍ଟେସନ ପହଞ୍ଚି ଜମ୍ମୁ ତାୱି ଏକ୍ସପ୍ରେସକୁ ଅଧଘଣ୍ଟା ଅଟକାଇଥିଲେ। କେନ୍ଦ୍ର ସରକାର ବିରୁଦ୍ଧରେ ଦିଆଯାଇଥିଲା ବିଭିନ୍ନ ନାରା। ଅନ୍ୟପଟେ ସମ୍ବଲପୁର ସିଟି ଷ୍ଟେସନଠାରେ ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥଙ୍କ ନେତୃତ୍ୱରେ ବହୁ କର୍ମୀ ରାଉରକେଲାରୁ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍କୁ ଅଧଘଣ୍ଟା ଅଟକାଇ ରଖି କେନ୍ଦ୍ର ବିରୋଧରେ ନାରା ଦେଇଥିଲେ। ଏପଟେ ସମ୍ବଲପୁର ବିଧାୟିକା ଦିନ 10ଟା 30 ସମୟରେ କୋର୍ଟରେ ପହଞ୍ଚି କୋର୍ଟକୁ ବିଚାରପତିମାନଙ୍କୁ ନ ଯିବା ପାଇଁ ଅନୁରୋଧ କରିଥିଲେ। ଆଉ ବିଚାରପତିମାନେ ମଧ୍ୟ କୋର୍ଟକୁ ନ ଯାଇ ଫେରି ଯାଇଥିଲେ। ଆଜିର ଏହି ବନ୍ଦକୁ ସାଧାରଣ ଲୋକେ ମଧ୍ୟ ସମର୍ଥନ ଜଣାଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆପଣମାନେ ନିଜେ ବି ଦେଖିପାରୁଥିବେ ଯେ ଆପଣଙ୍କର ଗାଡ଼ି ମଟରରେ ତେଲ ବଢ଼ିଲା ବେଳକେ କେନ୍ତା ଲାଗୁଛି ଆପଣମାନଙ୍କୁ। ତେଲ ଦର ଯେନ୍ ବଢ଼ିଛେ, ଏ 7-8 ଦିନ ଭିତରେ ମାସକେ ମାସକ କେତେ ଥର ବଢ଼ିଲାନ ଆଉ କେତେ ଦୂର ତକ ଗଲାନ। ଆଗରୁ ଯେନ୍ ତେଲ ଦର ବଢ଼ିଲା ବେଲକେ ଏମାନେ କେନ୍ତା ହରବର କରୁଥିଲେ, ଆର୍ ଆଜି କାଇଁ ଆବଶ୍ୟକତା ଥିଲା ଏତ୍କି ତେଲ ବଢ଼ାବାର? ଇଣ୍ଟରନ୍ୟାସନାଲି ଆମର ଆନ୍ତର୍ଜାତିକ ଦରରେ ଯେତେବେଳେ ଆମର ଯେନ୍ କ୍ରୁଡ୍ ଅଏଲ୍ର ଦାମ ବଢ଼ିଯାଇଛେ, ତାର ସତ୍ତ୍ୱେ ଆମର ଇନ ତେଲ ଦାମ ବଢ଼ି ଚାଲିଛେ। ଆମର ପଡ଼ୋଶୀ ରାଜ୍ୟମାନକେ ଆମନୁ ତେଲ ଯେମାନେ ନେଉଛନ୍, ସେମାନେ ଆମର କମ୍ କମ୍ ଦରରେ ବିକ୍ରି କରୁଛନ୍।
ବିଜେଡିର ହରତାଳ ଡାକରାରେ ଚୌଦ୍ୱାର ବିଜେଡି ପକ୍ଷରୁ କର୍ମୀମାନେ ଚୌଦ୍ୱାରର ବିଭିନ୍ନ ଅଞ୍ଚଳ ପିକେଟିଂ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ପ୍ରଭାବରେ ବିଭିନ୍ନ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଥିଲା। ଏଥିରେ ଚୌଦ୍ୱାର ଚେୟାରମ୍ୟାନ, ସମସ୍ତ କାଉନସିଲର, ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଚୌଦ୍ୱାରରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା ବିଜେଡି ବିକ୍ଷୋଭ। ବିଜେଡିର ନେତା ଓ କର୍ମୀମାନେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ବନ୍ଦ ପ୍ରଭାବରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଜେଡିର ହରତାଳ ଡାକରାରେ ଆଠଗଡ଼ ବିଜେଡି ପକ୍ଷରୁ କର୍ମୀମାନେ ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ପିକେଟିଂ କରି ଗାଡ଼ି ମଟର ଅଟକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ପ୍ରଭାବରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଥିଲା। କର୍ମୀମାନେ ବିଭିନ୍ନ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତୈଳ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ବନ୍ଦ ପାଳନ କରାଯାଇଥିଲା। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ରାସ୍ତାରୋକ କରିବା ସହ ଟାୟାର ଜାଳି ବନ୍ଦ ପାଳନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ଦୃଢ଼ ନିନ୍ଦା କରାଯାଇଥିଲା।
ପେଟ୍ରୋଲିୟମ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସର ଯିଏ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସରକାର କ୍ରମାଗତ ଭିତରେ 6 ମାସରେ 10 ଥର ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି ହେଉଛି। କେନ୍ଦ୍ର ସରକାରକୁ ଆଜି ବିରୋଧ ଆମେ କରୁଛୁ ଯେ ଏ ଡିଜେଲ ପେଟ୍ରୋଲ ଦର ବୃଦ୍ଧି କମାଯାଉ।
ଶୃଙ୍ଖଳାରେ ବିଜେଡି ପାର୍ଟି ତରଫରୁ ଆମର ଲୋକାଲ ଏମ୍ଏଲ୍ ଉମାକାନ୍ତ ସାମନ୍ତରାୟଙ୍କର ନେତୃତ୍ୱରେ ଏଠି ଗୋଟେ ରାସ୍ତାରୋକ ଚାଲିଛି।
ଏଠି ତେଲ ଟିକେ ରେଟ୍ କମୁ, ଯେମିତି ଲୋକମାନେ ସମସ୍ତେ ସୁସ୍ଥ ରହୁଛୁ। ଗାଡ଼ି ଘୋଡ଼ା ଆଜିକାଲି ସମସ୍ତେ ଘର ଗୋଟେ ଗୋଟେ ବାଇକ୍ କି ଯାହାର ଆବଶ୍ୟକ ସ୍ଥଳେ ସମସ୍ତେ ତେଲ ଟିକେ ଦରକାର।
ନାଇଁ, ଆମେ ତ ସାଧାରଣ ଜନତାମାନଙ୍କୁ କାଲିଠୁ ରାଜ୍ୟ ବିଜୁ ଜନତା ଦଳ ତରଫରୁ କୁହାଯାଇଛି, ଅନୁରୋଧ କରାଯାଇଛି, ସାଧାରଣ ଜନତାମାନଙ୍କୁ ଅନୁରୋଧ କରାଯାଇଛି, ଏଥିରେ ବିଜୁ ଜନତା ଦଳକୁ ସାହାଯ୍ୟ କରନ୍ତୁ।
ସାକ୍ଷୀଗୋପାଳରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକଠାରେ ତୈଳ ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ଡୁଙ୍ଗରିପାଲିରେ ହରତାଳ କରାଯାଇଥିଲା। ବିଜେଡି ବ୍ଲକ ସଭାପତି ତଥା ସୁବର୍ଣ୍ଣପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳଙ୍କ ନେତୃତ୍ୱରେ କର୍ମୀମାନେ 26 ନମ୍ବର ବରଗଡ଼ରୁ ବରିଗୁମା ଜାତୀୟ ରାଜପଥକୁ ଡୁଙ୍ଗରିପାଲିଠାରେ ଅବରୋଧ କରିଥିଲେ। କର୍ମୀମାନେ ପିକେଟିଂ କରି କେନ୍ଦ୍ର ସରକାର ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବର୍ଷିଥିଲେ। ଏହି ଆନ୍ଦୋଳନ ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆସୁଥିବା ବସ୍, ଗାଡ଼ି ମଟର ଗୁଡ଼ିକ ହଠାତ୍ ବନ୍ଦ ହୋଇଯିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ଡୁଙ୍ଗରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ପାଳନ ହୋଇଯାଇଛି। ସକାଳ 7ଟାରୁ ଜିଲ୍ଲା ପ୍ରମୁଖ ସ୍ଥାନ ନୂଆପଡ଼ା, ଖରିଆର ରୋଡ, କମନା, ଖରିଆର, ବଡ଼େନ, ସିନାପାଲିରେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ ଯୋଗୁଁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନମାନ ବନ୍ଦ ରହିଥିଲା। ଦଳୀୟ କାର୍ଯ୍ୟକର୍ତ୍ତାମାନେ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।